ଭଗବାନ ହାତରେ ରେଖା ଦେଇଛନ୍ତି, କିନ୍ତୁ ତାହା ଭାଗ୍ୟରେଖା ବୋଲି ମୁଁ ଜାଣିନି। କିନ୍ତୁ ହଁ, ଏକଥା ଜାଣେ କି ମୋତେ ବୋଧେ ହାତ ଏଥିପାଇଁ ମିଳିଛି ଯେମିତି ମୋ ଭାଗ୍ୟକୁ ମୁଁ ନିଜ ହାତରେ ତିଆରି କରିପାରିବି। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାଙ୍କୁ ରାତି ଛୋଟ ଲାଗିଥାଏ, ଆଉ ଯାହାକୁ ସ୍ୱପ୍ନ ସତ କରିବାକୁ ଭଲ ଲାଗେ ତାଙ୍କୁ ଦିନ ବି ଛୋଟ ଲାଗିଥାଏ। ରାସ୍ତା ଭୁଲି ଯାଇଥିବା ମଣିଷ ଦିନେ ନା ଦିନେ ଫେରି ଆସିଥାଏ, କିନ୍ତୁ ଯିଏ ସମ୍ପର୍କକୁ ହିଁ ଭୁଲି ଯାଇଥାଏ ସିଏ ଆଉ କେବେ ବି ଫେରେନି। ଅଜବ ବି ଏହି ମଣିଷ ହୃଦୟକୁ ଭାଙ୍ଗି ଦେଇ କୁହନ୍ତି ସବୁବେଳେ ଖୁସିରେ ରୁହ। ସୁନ୍ଦରତା ଏଥିରେ ନାହିଁ କି ଆମେ କିପରି ଦେଖାଯାଇଥାଉ, ସୁନ୍ଦରତା ତ ଏଥିରେ ଥାଏ କି ଆମେ ଅନ୍ୟକୁ କିପରି ବ୍ୟବହାର କରିଥାଉ। ଖରାପ ସମୟ ଏକ ଏପରି ସିନ୍ଦୁକ ଯେଉଁଠୁ ସଫଳତା ପାଇଁ ଅସ୍ତ୍ର ମିଳିଥାଏ। ମୋତେ କମଜୋର ବା ଦୁର୍ବଳ ଭାବିବାର ଭୁଲ କରନି, କାରଣ ମୁଁ ଭଲ ପାଇବା ଦେବା ଆଉ ସମୟ ଆସିଲେ ଘୃଣା ଦେଖେଇବା ଦୁଇଟି ଯାକ ଭଲସେ ଜାଣିଛି। କାହା ସହ କଥା ହେବା ଜରୁରୀ ନୁହେଁ, ବରଂ କାହା ସହ ହୃଦୟରୁ ମିଠା କଥା ହେବା ଜରୁରୀ ହୋଇଥାଏ। ଜଣେ ବିଶ୍ୱାସୀ ସାଙ୍ଗ ହଜାର ସ୍ୱାର୍ଥପର ସମ୍ପର୍କଠାରୁ ହଜାର ଗୁଣରେ ଭଲ ହୋଇଥାଏ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କିଛି କମେଣ୍ଟରେ ଜଣାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।